ଷ୍ଟ୍ରେଟନିଂର ଲାଷ୍ଟ ଷ୍ଟେପ୍ କରିବା ଲାଗି ଆଜି ବାଧ୍ୟ ହେଇକି କଷ୍ଟମରକୁ ମୋତେ ଘରକୁ ନେବାକୁ ପଡ଼ିଲା, ସେ ପୁଣି ଆମ ଘରକୁ। କାହିଁକି କହୁଛି, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆମ ବାଲେଶ୍ୱରରେ ପରା ଏବେ ଗୋଟେ ନୂଆ ପର୍ବ ଚାଲିଛି, କାଳବୈଶାଖୀର ପର୍ବ। କିଛି ନଥିବ, ବହୁତ ଜୋରରେ ଖରା ହେଇଥିବ, କିଛି ସେକେଣ୍ଡରେ ଏତେ ବର୍ଷା ଆଉ କୁଆପଥର ହେବ ଯେ କୁହନ୍ତୁନି। ଆଉ ମାନେ ପୁରା ଚାରିଆଡ଼େ କୁଆପଥର ହିଁ ଦେଖାଯିବ ଆପଣମାନଙ୍କୁ। ଯଦି ବାଇଚାନ୍ସ ଆପଣ ହଠାତ୍ କୁଆଡ଼େ ନ ଯାଇପାରିଲେ, ସେ ବର୍ଷାରେ ରହିଗଲେ, କୁଆପଥର ମାଡ଼ରେ ଆମ୍ବର ଖଣ୍ଡେ, ଯେମିତି କଞ୍ଚା ଆମ୍ବର ଖଣ୍ଡେ କୁଆପଥର ମାଡ଼ ହେଇଯାଇଥାଏ, ପରିବାରରେ ମାଡ଼ ହେଇଯାଇଥାଏ, ସେମିତି ଆପଣଙ୍କ ଦେହ ପଚା ପଡ଼ିଯିବ ପୁରା। ଏତେ କୁଆପଥର ହେଉଛି। ସେଦିନ ମୁଁ ଷ୍ଟ୍ରେଟନିଂ କରୁଥିଲି, ଲାଷ୍ଟ ଷ୍ଟେପ୍ ବେଳକୁ, କ୍ରିମ୍ର ଲାଷ୍ଟ ଷ୍ଟ୍ରେଟ୍ ମାନେ ଆଇରନିଂ କରିବା ସମୟରେ ହେୟାରକୁ ଲାଇନ୍ ପଳେଇଗଲା ଆଉ ଇନଭର୍ଟର ବି ସାଥ ଦେଲାନି। ଏତେ ଜୋର ବିଜୁଳି ଘଡ଼ଘଡ଼ି ଯେ ଆଉ ଇନଭର୍ଟରରେ କରିବା ସମ୍ଭବ ହେଲାନି। ସେଥିପାଇଁ କଷ୍ଟମରକୁ ନେଇକି ମୁଁ ରାତିରେ ଆମ ଘରକୁ ପଳେଇଗଲି। ଆଉ ଗୋଟେ କଥା, ସେ କଷ୍ଟମର ନୁହନ୍ତି, ସେ ମୋ ଭାଣିଜୀ। ସେ ଦିଲ୍ଲୀରେ ନର୍ସ ଥିଲେ, ଏବେ ତାଙ୍କର ମ୍ୟାରେଜ୍ ଅଛି, ସେଥିପାଇଁକା ସେ ଆସିଛନ୍ତି ଷ୍ଟ୍ରେଟନିଂ କରିବାକୁ। ଆଉ ସିଏ ମୋର ଦୁଇଟା ତିନିଟା କାମ ଦେଖିଥିଲେ ଯେହେତୁ, ମୋତେ କହିଲେ, "ମାଇଁ, ମୁଁ ତୁମଠି ହିଁ କରିମି।" ଆଉ ସେ ଆସିକି ମୋ ପାଖରେ କଲେ। ଯେହେତୁ ମୋ ଘର ଛୁଆ, ମୁଁ ଘରକୁ ନେଇକି ତାଙ୍କ ଷ୍ଟ୍ରେଟନିଂ କାମଟା ସାରି ଦେଇଥିଲି। ନହେଲେ କଷ୍ଟମର ହେଇଥିଲେ ମୋତେ ସତରେ ବହୁତ ପ୍ରୋବ୍ଲେମ୍ ହେଇଥିବ। ଏମିତି ଲାଇନ୍ ପାଇଁ କାହାର କାହାର ପ୍ରୋବ୍ଲେମ୍ ହୁଏ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ କେମିତି ସେଥିରୁ ମାନେ ରିଲିଜ୍ ହୁଅନ୍ତି, ମୋତେ ସେଇଟା ବି ଜଣେଇବେ। ମୋ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ତା ଚୁଟିଟା କେମିତି ଲାଗେ, ହେୟାର ମାନେ ଷ୍ଟ୍ରେଟନିଂଟା କେମିତି ହେଇଛି କହିବେ। ଦେଖନ୍ତୁ, କେତେ ସିଲ୍କ ଆଉ ସାଇନିଂ ହେଇଛି ତା ହେୟାର। ତା ମନ ଏତେ ଖୁସି, ସେ ଦିଲ୍ଲୀରେ ନ କରିକି ମୋ ପାଖକୁ ପଳେଇ।